ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ଶନିବାର। ଏଠି ଟାଇମ୍ ହେଇଛି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ସେୟାର ବହୁତ ସାରା କରନ୍ତୁ ଆଉ କମେଣ୍ଟ ବି ଅଧିକା କରନ୍ତୁ। ଆଉ ଏଠି 12:30 ହେଲାଣି, ଆଫ୍ଟରନୁନ୍ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ବାହାରିଥିଲି, ହେଲେ କରିପାରିଲି ନାହିଁ, ଅବିକା ଷ୍ଟାର୍ଟ କରୁଛି। ସକାଳେ ହେଇଥିଲା ଛୁଇଁ ଆଳୁ ବାଇଗଣ ସନ୍ତୁଳା, ସାରୁ ଫାରୁ ପଡ଼ିକି ହେଇଥିଲା, ଆଳୁ ଭାଜିଥିଲି, ବଢ଼ିଚୁରା ଆଉ ରୁଟି ମୋ ପାଇଁ 2ଟା, ବୋଉଙ୍କ ପାଇଁ 2ଟା କରିଥିଲି। ମାନେ ସବୁ ପଖାଳ ଖାଇଲେ। ଆଉ ଏସବୁ ପଖାଳ ପାଟି ପଖାଳ ଖାଇଲେ। ପୁଅ ତାର ମ୍ୟାଗି ଖାଇଲା, ପଖାଳ ମୁଠେ ଖାଇଲା। ଏଇ ଗୋଟାଏ ମାନେ ପହର ଖାଇବା ସରିଲା, ଆଉ ଗୋଟେ ଖରାବେଳର କ'ଣ ହେବ, ଯାଉଛି ଡାଲି ବସେଇଦେବି, ତାପରେ ଦେଖିବି କ'ଣ ହେବ। ଭାତ ବସି 12:30 ହେଲାଣି, ମୁଁ ଯାଉଛି ଡାଲି ବସେଇଦିଏ। ଛୁଆ ଖାଉଥିଲେ, ଅଇଁଠା ପଡ଼ିଛି, ଯାଉଛି ଅଇଁଠା ଉଠେଇବି, ଡାଲିଟା ବସେଇବି, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଦିନ ଯାକର କେମିତି କ'ଣ କଟୁଛି, କ'ଣ କ'ଣ କରୁଛି, ସେଇଟା ଆପଣ ଭିଡ଼ିଓକୁ ଫୁଲ୍ ଭାବେ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ସବୁବେଳେ ଫୁଲ୍ ଭାବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ। ଯେତେ ଫୁଲ୍ ଭାବେ ଦେଖିବେ ଆପଣମାନେ ସବୁ କଥା ଜାଣିପାରିବେ ଭିଡ଼ିଓରେ କ'ଣଟା। ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ବି ଚାହୁଁଛନ୍ତି ସେଇଟା କହିଲେ ବି ହେଇପାରିବ। ଆଉ ମୁଁ ତ ସବୁବେଳେ ଭଲ କ'ଣ, ମୁଁ ଇଏ ତ ବେଶୀ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଛୁଆ ବି ତ ବେଶୀ ଆସୁନାହାନ୍ତି, କେହି ତ କ୍ୟାମେରା ସାମ୍ନାକୁ ଆସି ଭିଡ଼ିଓରେ କଥା ହେବା ସେଇଟା କିଛି ନାହିଁ। ଆଉ ଯାହା ମୁଁ ଯେମିତି ଛୋଟକାଟିଆ ଯାହା ବଡ଼ ହଉ ଛୋଟ ହଉ କରୁଛି ସେଇଟା ଆପଣମାନେ ଦେଖନ୍ତୁ। ଆଗକୁ ଯଦି ହେବ ଭଲ, ଧୀରେ ଧୀରେ ଇଏ ହେଲେ ଯଦି ଆସିବେ କ୍ୟାମେରା ସାମ୍ନାକୁ ଇଏ କରିବେ, ଆସିବେ ଯଦି ଆସିବେ। ତାଙ୍କୁ ତ ସବୁବେଳେ କହୁଛି, ସେ ତା ଘରେ ରହୁଛନ୍ତି ହେଲେ ଭିଡ଼ିଓ କରିବାକୁ ତାଙ୍କୁ ଇଚ୍ଛା ମାନେ ଭଲ ଲାଗୁନି। ଆଉ ଚାଲନ୍ତୁ, ସବୁବେଳେ ତ ପାଞ୍ଚ ଆଙ୍ଗୁଳି ସମାନ ନୁହଁ ନା, ସେଥିପାଇଁକା ସେଇଟା ଭାବିକି ଆପଣମାନେ ଭିଡ଼ିଓ ଫୁଲ୍ ଭାବେ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟଟା ମୋତେ ବହୁତ ଦରକାର ହେଉଛି। ଆଉ ଦୁଇ ପଟ ଲଗାଏ ମୋତେ ଜମା ଭଲ ଲାଗେନି। ମୁଁ ଯେତେ ଯାହା ଶୁଣୁଥାଏ ଗୋଟେ ପଟ କାନରେ ଲଗାଏ, ଦୁଇ ପଟ ଲଗାଇଲେ ମୋତେ କିଛି ଯିଏ ଗୋଟେ ଡାକୁଥିବ କ'ଣ କହିବ ଶୁଭାଯିବନି। ଆଉ 4ଟା ବେଳେ ଅଛି ଗୋଟେ ମାର୍କେଟ ଯିବାର ଅଛି, କାମ ଅଛି। ଆଉ କୁଆଡ଼େ କୁଆଡ଼େ ଯିବି 4ଟା ବେଳେ ସେଇଟା ଆପଣମାନେ ଭିଡ଼ିଓ ପୁରା ଭାବେ ଦେଖିଲେ ଜାଣିପାରିବେ କୁଆଡ଼େ ଯାଉଛି କ'ଣ କରୁଛି। ଯାଉଛି ଡାଲି ବସେଇବି, ଡାଲି ଯାଉଛି ବସେଇବି। ଇଚ୍ଛା ହେଉନି ରୋଷେଇ କରିବାକୁ, ଗୋଟେ ଭାରି ଅଳସୁଆ ଅଳସୁଆ ଲାଗୁଛି। ଝିଅ ତାର ବଡ଼ ଝିଅ ପାଖରେ ବସି ମୋବାଇଲ ଦେଖୁଛି ତା ପାଖରେ ବସିକି। ଆଉ ଇଏ ଏ ଘରେ, ପୁଅ ତାର ଏ ଘରେ, ଇଏ ଦୋକାନ ପାଖରେ ଅଛନ୍ତି ବୋଧେ ରାସ୍ତାରେ। ଚାଲନ୍ତୁ, ଆଉ ବେଶୀ ବଡ଼ ଭିଡ଼ିଓ ବେଶୀ କଥା ହେବାନି, କାମ କରିବା। ମୁଁ ଏ ଲିପଷ୍ଟିକ୍ଟା ବହୁତ ଦିନ ହେଲାଣି ଲଗାଉନଥିଲି, ଏଇଟା ପୁରା ମ୍ୟାଟ୍ ଲିପଷ୍ଟିକ୍ଟା, କଲର୍ଟା ଭଲ ଦେଖାଯାଉଛି ନା ନାହିଁ କହିବେ। ଆଉ ଫେସ୍ ୱାଶ୍ଟା ସରିଯାଇଛି ବୋଲି ଭାରି ମନ ଦୁଃଖ। ଫେସ୍ ୱାଶ୍ ସିରମ୍ଟା ସରିଲାଣି, ଆଣିପାରୁନି। ଦେଖିବା କ'ଣ ହେଉଛି, କେଉଁ ପାଣି କୁଆଡ଼େ ଯାଉଛି। ଦେଖନ୍ତୁ, ଏଠି ଆଳୁ ଫ୍ରାଏ କରୁଛି, ସେପଟେ ଥାଳିରେ ରଖିଛି ମସଲା, ପିଆଜ, ରସୁଣ, ଅଦା। ଏଠି ଆଳୁ ଫ୍ରାଏ କରିକି ପୋଟଳ ଫ୍ରାଏ କରିସାରିଲିଣି, ଆଳୁକୁ ଫ୍ରାଏ କରି କାଢ଼ିଦେଲି ଥାଳିଆକୁ। ଆଉ ଏଠି ତେଲ ଟିକେ ଆଡ଼୍ କଲି, ତା ଦେହରେ ପକେଇବି କ'ଣ ଯେଉଁ ଡାଲିଟା ଛୁଙ୍କ କରିବି। ଡାଲି ପ୍ରେସର୍ କୁକର୍ରେ ସିଝେଇ ଥୋଇଛି ନା, ଏଠି ପଞ୍ଚ ଫୁଟଣ ଟିକେ ଫୁଟେଇ ଦେଉଛି, ପିଆଜ ଟିକେ ଫୁଟେଇକି ପିଆଜ ଭାଜିକିନି ତା ଦେହରେ ଛୁଙ୍କ କରିଦେବି ଡାଲିଟାକୁ। ଡାଲି ଛୁଙ୍କ ସରିଲେ ସେଇ କଢ଼େଇକି ବିଛୁଳେଇକି ତା ଦେହରେ ସୋୟାବିନ୍ ଫ୍ରାଏ କରୁଛି। ସୋୟାବିନ୍କୁ ପାଣିରେ ବତୁରେଇକି ରଖିଦେଲି ଗରମ ପାଣିରେ, ତାକୁ ଚିପୁଡ଼ି ଦେଲି। ଚିପୁଡ଼ିକି ସବୁ ବାହାର କରିକି କଢ଼େଇରେ ପକାଉଛି। ତାକୁ ତେଲ ଟିକେ ଫ୍ରାଏ କରିଦେବା। ତାପରେ ତାକୁ ବାହାର କରିସାରିଲା ପରେ ମୁଁ ପକାଇବି କ'ଣ ନା ତେଲ ଆଉ ଟିକେ ପକାଇକି ମସଲା ଫ୍ରାଏ କରିବି। ଆଉ 2 ଦିନ ଆଣି ଏଇ ତରକାରୀ ହେଉଛି, କାହିଁକିନା ଭଲ ଲାଗିଥିଲା ତ, ମାନେ ଗତକାଲି ଏଇଟା ଗତକାଲି ତରକାରୀଟା ଭଲ ଲାଗିଥିଲା ବୋଲି ଆଜି ବି ଇଏ କଲେ। ପୋଟଳ ଅଛି ଦୁଇ ଚାରିଟା, ଆଉ ପୋଟଳ ସୋୟାବିନ୍ ତରକାରୀ କର ଖାଇବା। ଏଠି ତେଲ ଟିକେ ଆଡ଼୍ କରି ସୋୟାବିନ୍କୁ ଭଲସେ ଟିକେ ଭାଜିଦେଲି। ତାକୁ ବାହାର କରିସାରିଲା ପରେ ମୁଁ ତେଲରେ ପିଆଜ ପକାଇବାକୁ ମନ ନାହିଁ, ଆଗ ମସଲା ଅଜାଡ଼ିଦେଲି। ମୁଁ ପୁଣି ଯେଉଁଠି ପିଆଜକୁ ଭଲସେ ହାତରେ ଇଏ କରିକି ତାକୁ ଫ୍ରାଏ କରିଦେଉଛି। ମସଲା ସବୁ ଆଡ଼୍ କରିଦେଉଛି। ମସଲା ଦେହରେ ପିଆଜ, ଅଦା, ରସୁଣ ଆଉ ଧନିଆ ଗୁଣ୍ଡ ଟିକେ ଥିଲା, ଏକାଥରେ ବ୍ଲେଣ୍ଡ କରିଦେଲି, ଭଲସେ ପେଷ୍ଟ କରିଦେଲି। ତାକୁ ମୁଁ ଫ୍ରାଏ କରିବି। ଏଠି ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବି। ଭଲ ଭାବେ କଷିଦେବି। ଆଉ ତ କିଛି ଗୁଣ୍ଡ ମସଲା ନାହିଁ, ଜିରା ଗୁଣ୍ଡ ହେରିକା କିଛି ନାହିଁ, ଜିରା ଗୋଟା ଜିରା ବି ନଥିଲା। ସ୍ୱାଦ ଅନୁସାରେ ଲୁଣ। ପିଆଜଟାକୁ ଟିକେ ଭଲସେ ସିଝିବା ପାଇଁ ମୁଁ ପିଠା ଟିକେ ଦାବି ଦାବି ତାକୁ ଇଏ କରିଦେଉଛି। ଦେଖନ୍ତୁ, ତାକୁ ଟିକେ ସମୟ ଛାଡ଼ିଦେଲି। ତାପରେ କସ୍ତୁରୀ ମେଥି ପତ୍ର ଆଣିକି ପକାଇକି ତାକୁ ଭଲସେ କଷି ଦେଉଛି, ଫ୍ରାଏ କରିଦେଉଛି। ସେ ହେଇଗଲା ପରେ ମସଲା ଅଳ୍ପ, ତା ଦେହରେ ଆଳୁ ପକାଇଦେଲି। ଆଳୁକୁ ଆଡ଼୍ କରିକି ଭଲସେ ପୁଣି 5-10 ମିନିଟ୍ ପାଇଁ କଷିବି। ତାପରେ ସୋୟାବିନ୍ ପୋଟଳ ସବୁ ମିଶାଇକି ପକାଇକି ଭଲସେ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ତାକୁ ଘୋଡ଼େଇ ଦେବି, ଟିକେ ପାଣି ଦେଇକି ପାଣି ଦେଇଦେବି। ଫୁଟିଗଲା ପରେ ହେଇଯିବ ସୋୟାବିନ୍ ପୋଟଳ ଆଳୁ ତରକାରୀ। ଜଣେ କହିଥିଲେ ପୋଟଳ ବେସନ ତରକାରୀ କରିବା ପାଇଁ, କିନ୍ତୁ ପୋଟଳ ବେସନ ତ ବେସନ ନାହିଁ, ପୋଟଳ ବେସନ ଏଇଟା ଗୋଟେ କାର୍ତ୍ତିକ ମାସରେ ଏଇଟା ଗୋଟେ ସିମ୍ପଲ୍ ରୋଷେଇ, ମାନେ ସୋୟାବିନ୍ ପୋଟଳ ରେସିପି ଗୋଟେ ଦେଖେଇଦେଲି। ଆଉ ଟିକେ ଗରମ ପାଣି କରି ଦେଇଦେଉଛି। କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ତ ଆମେ ଖାଉନି, ଆମେ ଖାଲି ସୋମବାରଟା ବିନା ପିଆଜ ରସୁଣ, ଆଉ ସବୁବେଳେ ପିଆଜ ରସୁଣ ଖାଉ। ଚାଲନ୍ତୁ, ଭିଡ଼ିଓଟା ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ। ମୁଁ କ'ଣ କଥା ହେବି, ଖାଲି ଦେଖେଇଦେବି।
କି ରାଇତା କରୁଛୁ? ଭଲ ଲାଗୁଛି, ମଞ୍ଜା ଫଞ୍ଜା ପକେଇକି କରିଛି।
ଏଇ ଅମୃତଭଣ୍ଡା ବୋଧେ ପାଚି ଯାଇଛି ନା କ'ଣ? ଏଇଟା କ'ଣ ଟିକେ ଟିକେ ନାଲିଆ ନାଲିଆ ଦେଖାଯାଉଛି। କେତେଟା ପାରିଲ? ପାଞ୍ଚଟା। ଏସବୁ ଛୋଟ ଛୋଟ ନା? ଏଇଟା ଦେଖିଲେ, ଏଇଟା ପାଚିଛି, ଏଇଟା କ'ଣ ଭଲଟା? ଏସବୁ ବହୁତ ଛୋଟ, ଏଇଟା କାହିଁ ପାରୁଛ? ଏଇଟା ଏତେ ଛୋଟ ଛୋଟ ଗୁଡ଼ା କ'ଣ? ଏଇଠି ଗୋଟେ ଅଛି ଦେଖ, ଏଇଠି ଏଇ ନମ୍ବରଟା ଯୋଉ ଧଳା ଧଳା ଦେଖାଯାଉଛି ତା ଉପରଟା ଟିକେ, ସେଇଠି। ହଁ, ସେ ମଝିରେ ଯୋଉ ଭିତରକୁ ଅଛି। ହଁ, ସେଇଟା ଆରଟା। ହଁ, ସେଇଟା। ହଁ, ଥାଉ, ସେତିକି ଥାଉ। ଏଇ ବ୍ୟାଗରେ ଦେଇଦିଅ।
ନ ଧୋଇକି ନବୁ?
ହଁ ମ, ସିଏ ତାଙ୍କୁ ଧୋଇବେ। ନା ମ, ଏ ମଶା ବଣରେ ସେ ଥାଉ। କାର୍ତ୍ତିକ ମାସ ଆଉ ଆର ସୋମବାରଟା ଯାଉ, ତାପରେ ଇଏ କରିବ, କଳା ହବ। ଏଇ ଯୋଉ ସୋମବାର ନାଇଁ, ଆଉ ନାଇଁ, ସେତିକି। ଏଇ ଯୋଉ ସୋମବାରଟା, ପରଦିନ ଗୋଟେ ସୋମବାର ଯିବ, ତାପରେ ପାରିବ, ବାହାର କରିବ, ଆଳୁ ଖୋଳିବ।
ସେ ସାରୁ ହବ?
ମୁଁ ଜାଣିଛି।
ସାର ଟିକେ ଟିକେ ଦେଇକିରି ହୁଡ଼ା ଟେକିଲେ ଭଲ ହେଇଥାନ୍ତା।
ତମେ ପୋତିଛ?
କନାଇ ପୋତିଥିଲା। ମୁଁ ଏଇ କଲରା ଚାରିଟା ଆଣି ପୋତିଦେଲି, ପାଞ୍ଚଟା ଗଛ।
ଚାଲ।
କାଳେ ହବ।
ଚାଲ ଚାଲ ଚାଲ।
ନା, ବାସନ ମାଉସୀ କେମିତି ଆଣି ଦେଇଛି, କହୁଛି ମୋତେ ଗୋଟେ ବୁଢ଼ା ପାଣି କଖାରୁ 50 ଟଙ୍କା ଦେବି।
ଦେଇଦେଉନ 50 ଟଙ୍କା, 60 ଟଙ୍କା, 50 ଟଙ୍କା। ଏଇଠି ଗୋଟେ କଖାରୁ କିଏ 50 ଟଙ୍କା ଦେବ? ଛୋଟିଆ ଛୋଟିଆ ବିକ୍ରି ହେଉଥିଲା କଷି ପାଣି ଗଛ।
ଗୋଟେ ଗୋଟେ 5 କିଲୋ ପାଖାପାଖି ହବ।
ହଁ।
କାଲି ଦୁଇଟା ପଠେଇଦେବି ନା।
କୁଆଡ଼େ ପଠେଇବ?
ପ୍ରଶାନ୍ତକୁ କହିଛି ନେଇଯିବ, ନେଇଗଲେ ସେ ନେଇଯିବ ରାନୁ ମାଉସୀ ପାଇଁ।
ସିଏ ସେଠିକି ରହୁଛନ୍ତି, ଯାଉଛନ୍ତି?
ହେଁ?
ସେ ସେଠିକି ଯାଉଛନ୍ତି?
ହୁଁ।
ଗେଟ୍ଟା ଦବ।
ପ୍ରଶାନ୍ତ ଯାଉନି ସେଠିକି ସବୁଦିନ।
କାହିଁକି?
ଝାଞ୍ଜିର ଘର ପାଖରେ ତାଙ୍କ ଅଫିସଟା।
ଓହୋ, ଆଉ ଏ କୁକୁର ପଶି ଆସିବ ଘରେ। କିସ କରୁଛ? ମୋବାଇଲ ଦେଖୁଛ? ଦେଖ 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 ଦେଖ। ହେଇ।
ଦେଖେଇଦେଲେ ଏତିକି ହବ।
କାଳି, ହଁ, ସେତିକି ହବ। କାଳି, ତୁ ଛୁଆ ପାଖକୁ ଯା, ଛୁଆ ପାଖକୁ ଯା, ସେଇଠି ଶୋ। ତମେ ଆମ ଗୁଆ ଛଡ଼େଇବ।
ଆମ କୁକୁର ପଶିବା ନିଷେଧ ଆମ ଘରେ, ଦେଖିଲା ସେ କହୁଛି।
କଳା କୁକୁର ଖାଇବାକୁ ଦେଲେ ଭଲ।
ହଁ ଯେ, ମୋ କୁକୁରଟା ଆମ ଘରେ, ଆମ ଘରେ କୁକୁର ପଶେନି। ମୋ ବାପା ଥିଲେ କଣ କୁକୁର ପଶନ୍ତି ଆମ? ଆମେ ଯିବା କେତେବେଳକୁ?
ଛୁଆ ଦେଇଛି ଆଉ ମଣ୍ଟୁ ସାଙ୍ଗରେ ଆସିକି ସେଠି ସବୁବେଳେ ବସା ଉଠା କଲା, ଛୁଆ ଦେଲା।
ଆମେ ଯିବା କେତେବେଳକୁ?
ଏ ପିତି ଆଉ ଟିକେ ଯାଉ, ଏ 5:30 ବେଳକୁ ବାହାରିଲେ।
5:30 ବେଳକୁ କଣ ସେ ଡାକୁ ଛକକୁ?
କିଏ ଡାକୁଛି?
ଆସ।
କାହିଁ ଡାକୁଛି? କ'ଣ ପାଇଁ ଡାକୁଛନ୍ତି କହିଲେ? ହୁଁ, କ'ଣ ପାଇଁ ଡାକୁଛନ୍ତି?
ଇଏ ଆଉଛନ୍ତି, ଡାକୁଛି।
ତମେ ଯାଇ କ'ଣ କରିବ? ଆଉ ତମେ ଅବିକା ନେଇ ଛାଡ଼ି ଦେଇକି ଆସିବ କହୁଛ ଛକକୁ?
ହୁଁ।
ଛକକୁ ଅଇକା ଯାଇ ଛାଡ଼ି ଦେଇ ଆସିବ ନା କ'ଣ?
କାହାକୁ?
ମୋତେ ଅଇକା ନେଇ ଛାଡ଼ି ଦେଇ ଆସିବ ନା କ'ଣ?
ହୁଁ।
ଆଉ ତାହେଲେ କହୁଛ।
ନଦୀ ଏ ରଥ ଦେଖିବୁ।
ଶାଢ଼ୀଟା ଆଣିବ ଟି?
ହୁଁ।
ନା ନାଇଁ?
ହୁଁ।
ଶାଢ଼ୀଟା ଆଗ ତା ପାଖରୁ ନେଇଯିବା, ତାପରେ ଘରକୁ ଯିବେ।
ହୁଁ।
ଶାଢ଼ୀ ହେରିକା ନେଇକି କରିବି।
ଗାଡ଼ି ଚଲାଉଛି ନା ନାଇଁ? ସତ ଗାଡ଼ି ନା ଗାଡ଼ି?
କାଲି ରାତିରେ ତେଲ ପକେଇଥିଲ ଆଉ?
ହୁଁ।
ଆଉ ତାପରେ କେଉଁ ନେଇଛି କି ଆଉ ନେଇନି? ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:10। ଆଉ ମୁଁ ବାହାରିଗଲି ବୁଲି, ମାନେ ଯେଉଁ କହିଥିଲି ଯିବି ବୋଲି ଘରକୁ ଟିକେ, ଆଉ ମାର୍କେଟ ଟିକେ ଯିବାର ଅଛି। ଯିବି କି ମାର୍କେଟ ଯିବାଟା କାହିଁକି ମୋତେ କାହିଁକି ଲାଗୁନାହିଁ, ଦେଖିବା କ'ଣ ଅଛି, କିନ୍ତୁ ଘରକୁ ଯିବି। ମୁଁ ଯେଉଁ ଶାଢ଼ୀଟା ଦେଇଥିଲି ସିଲେଇ କରିବା ପାଇଁ ବ୍ଲାଉଜ୍, ସେ ସେଦିନ ଅଧା ତିଆରି କରିଥିଲା, ଆଉ ଅଧା ରଖିଛି। ମୁଁ ଗଲେ ଆଉ ଅଧା ତିଆରି କରିବ, ଆଉ ବୁଲିକି ଆସିବି ଘଣ୍ଟାଏ ପାଇଁ। ଆଉ ଝିଅ ତ ଟ୍ୟୁସନ୍ ଯାଇଛି, ପୁଅ ବି ଟ୍ୟୁସନ୍ ଯାଇଛି, ଆସୁଥିବ। ପୁଅର ଏଇକା ଛୁଟି ହେବ। ମୁଁ ଯାଉଛି, ଏଠି ବାହାରି ଯାଇଛି। ଚା କଲି, ଚୁଡ଼ା ଭଜା କଲି, ଖାଇକି ବାହାରିଲି। ଶାଢ଼ୀ ପିନ୍ଧିଛି ଯେ ଆର ବ୍ଲାଉଜଟା ଦେଇଦେଇଛି ସିଲେଇ କରିବା ପାଇଁ। ମୁଁ ଶାଢ଼ୀଟା ବି ଯେଉଁ ସିଲେଇ କରିବାକୁ ଦେଇଛି ଆଣିବି ନା, ସେଇଟା ତାକୁ ମାପ ଦେଇ ଦେଇଥିଲି। ମୁଁ କହିଲି ଯା, ଘରକୁ ତ ଯାଉଛି, ରାତିରେ କିଏ ଦେଖୁଛି, ଘୋରେଇକି ରହିବ ସେଠି, ବସିବି ଘର ଭିତରେ, କିଏ ଦେଖୁଛି ଶାଢ଼ୀ ସାଙ୍ଗରେ ବ୍ଲାଉଜ ପିନ୍ଧିଛି ନା କେଉଁ ବ୍ଲାଉଜ ପିନ୍ଧିଛି। ମୋ ଯେଉଁ ସେ ପିନ୍ଧିଦେଲି, ପିନ୍ଧି ମାରିଦେଲି। କ'ଣ ଚୁଟି ଗୁଡ଼ାକ କେଉଁଠି ପଡ଼ୁଛି, ଖାଲି ହାତ ଯାକ ସଲସଲ ହେଉଛି। ଆ ବ୍ଲାଉଜଟା ମୋର ଆ ସାଙ୍ଗରେ ଏମିତି ନେଭି ବ୍ଲୁ ବ୍ଲାଉଜ ରଖିଥିଲି ଯେ ସେ କେଉଁଠି ପଶିଥିବ ୟା ଖୋଜିବାକୁ ପଡ଼ିବ। ମୋର ତ ସେ କଲର୍ ବ୍ଲାଉଜଟା ଆଲେଣାରେ ପଡ଼ିଛି କିମ୍ବା ଆଲମିରା ଭିତରେ କେଉଁଠି ପଶିଛି କି ସେପଟ ଘର ଏଠି ଆଟାଚ୍ ରଖିଛି, ମନେ ପଡ଼ୁନି। କିଏ ଖୋଜୁଛି। ଏଇ ବ୍ଲାଉଜ ପିନ୍ଧିଛି, ତାପରେ ପିନ୍ଧିଦେଇ ଗଲି। ଆସିଲେ ପୁଣି ବଦଳେଇ ମୋର ସେଇ ଲୁଗା, ଯେଉଁ କଟନ୍ ଲୁଗା ପିନ୍ଧିଥିଲି ସେଇଟା ପିନ୍ଧିଦେବି, ସଇଲା। ଏଇ କାନରେ ଥାଉ, ଆଉ ବଡ଼ କାନରେ ପିନ୍ଧିବାର ନାହିଁ। 6:10 ହେଲାଣି।
ବାହାରିବାକୁ କହିଦେଇକି ନିଜେ କୁଆଡ଼େ ବୁଲୁଛନ୍ତି ଯାଇ ବାହାରେ, ଏପଟ ସେପଟ ହେଉଛନ୍ତି, ଗାଈ କାମ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଆପଣମାନେ ବି ମୋ ସାଙ୍ଗେ ଯିବେ। ମୋ ମୋବାଇଲଟା ଚାର୍ଜ ନଥିଲା, ଚାର୍ଜରେ ଯାଉଛି ଆଉ ଟିକେ ବସେଇ ଦିଏ। ଅଳ୍ପ ସମୟ ବସିଛି, ମୁଁ କାଢ଼ି ଆଣିଲି ଭିଡ଼ିଓଟା କରିବି ବୋଲି ଶାଢ଼ୀ। ଆଉ ପୁଅ ପାଇଁକା ଅମୃତଭଣ୍ଡା ନେଇଛି। ସେ ବର୍ଷା ଫୋନ୍ ମାରିଲା, କହିଲା ଦିଦି ଅମୃତଭଣ୍ଡା ଯଦି ଥବ ଆଣିବ, ସେ ସିଝା ଖାଉଛି ନା। ଅମୃତଭଣ୍ଡା ନେଇଛି, ନେଇକି ଯିବି ଟିକେ ବୁଲିବାଲି ଘଣ୍ଟା ପାଇଁ ଟାଇମ୍ ପାସ୍, ଯାଇକି ବୁଲିକି ଆସିବା କଥା। ଆଉ ମାଇଣ୍ଡଟା ଟିକେ ଫ୍ରେଶ୍ ହେବ। ଆସିଲେ ପୁଣି ରୁଟି ଫୁଟି କରିବାକୁ ପଡ଼ିବ ମୋତେ। ମୁଁ ସେଥିପାଇଁ ରାତିଆ ସନ୍ଧ୍ୟାବେଳ ଟାଇମ୍ଟା କୁଆଡ଼େ ଯିବାକୁ ଇଚ୍ଛା କରେନି, କାହିଁକିନା ଆସିକି ରୋଷେଇ କରିବା ଭାରି କଷ୍ଟ। ରୋଷେଇବାସ କରିଦେଇକି ଯିବ, ବୁଲିବାଲିକି ଆରାମରେ ଆସିଲ, ଖାଇଲ ପିଇଲ ଶୋଇଲ। ଆସିବି ରୁଟି କରିବି, ତା ଦେହରେ ପୁଣି ଭିଡ଼ିଓ ଏଡ଼ିଟିଂ କରିନି, କିଛି କରିନି, ସବୁ ଆଜି ବେଶୀ ରେତି ହେବ ଶୋଇଲା ବେଳକୁ। ଚାଲନ୍ତୁ ଡାକେ ତାଙ୍କୁ, କୁଆଡ଼େ ଗଲେ। ଏଠି ଟାଇମ୍ ହେଲାଣି 12ଟା ବାଜିବାକୁ ହେଲାଣି। ଆଉ ମୁଁ ବାହାରିକି ଗଲାବେଳେ କହିଲି ଭିଡ଼ିଓ କରିବି ବୋଲି, ଘରକୁ ଗଲେ ଆଉ ସେଠି କ'ଣ ଯାଇକିନି ପୁଅକୁ ଟିକେ ଧୋଇଲି, ତାପରେ ବର୍ଷା ପାଖରେ ବସିଲି, ପୁଅକୁ ମାଆଙ୍କ ପାଖରେ ବସିକି ପୁଅକୁ ଟିକେ ଖେଳେଇଲି। ତାପରେ ସିଏ ତା ମାଆ ତାକୁ ଶୋଇଦେଲେ, ମୁଁ ଯାଇ ବର୍ଷା ପାଖରେ ବସିଲି। ସେ ସିଲେଇ କଲା ନା, ସିଲେଇ କଥା ଏମିତି ଗପସପ ହେଇକି ସେଠି କିଛି ଭିଡ଼ିଓ କରିପାରିଲିନି। ଆଇଲି ଘରକୁ 10ଟା 10:30 ବେଳକୁ। ଏଠି ଆସି ରୁଟି କ'ଣ କରିବି, ଭାଇ କହିଲେ, ଇଏ ମୋତେ କହିଲେ ଫୋନ୍ ମାରିକି କହିଲେ ତୁ ବର୍ଷାକୁ ରୁଟି କରିଦେବ ନେଇ ଆସିବ, ଆମେ ଚଣା ମସଲା କିଣିନେବା। ସେ ମସରୁମ୍ ଚିଲି କିଣିକି ଆଣିଲେ, ମୁଁ ସେଠୁ ରୁଟି ଆମ ପାଇଁ କରିକି ନେଇକି ଆଇଲି, ବର୍ଷା କରିଦେଲା, ନେଇକି ଆଇଲି, ଖାଇଲୁ। ଖାଇବା ପାଇଁ ସରିଲା, ସବୁ କାମ ସରିଲାଣି, ଖାଲି ଯିବି ଭିଡ଼ିଓ ଏଡ଼ିଟିଂ କରିବି ଶୋଇବି। ଆସି 11:30 ପରେ ହେଲାଣି, ଆଜି ଲେଟ୍ ହେଲାଣି ପ୍ରବଳ। ଆଉ ସେଠି କିଛି ଘରେ କିଛି ଭିଡ଼ିଓ ଆଉ କରିପାରିଲି। ଚାଲନ୍ତୁ ଭିଡ଼ିଓଟାକୁ ପୁରା ଭାବେ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଭିଡ଼ିଓ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସ୍କ୍ରିନ୍ ପାଖରେ ଠିଆ ହେଠୁ ଅନ୍ଧାରିଆ ହେଉଛି, ମଶା ଖାଲି ହାତକୁ ଫୁଟେଇ ଦେଉଛନ୍ତି ଗୋଡ଼କୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ, ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ ହେଲା। ଆଉ ଚାଲନ୍ତୁ ମୁଁ ଏଠି ଏଣ୍ଡ କରିଦେଉଛି, ଯାଉଛି ଶୋଇବା। ଭିଡ଼ିଓ ଟିକେ ଏଡ଼ିଟିଂ କରିବି, ଏଇକା ଟାଇମ୍ ଲାଗିବ, ସେ ବି ଲଗେଇବି ଶୋଇଲା ବେଳକୁ। ତଥାପି ଏଠି ଟାଇମ୍ ତଥାପି କେତେଟା ହେଲାଣି? ହଁ, ଆଉ 15 ମିନିଟ୍ ଅଛି, 10 ମିନିଟ୍ ଅଛି 12ଟା ବାଜିବାକୁ। କାଲି ସକାଳେ ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ ହେବ, ନେକ୍ସଟ ଭିଡ଼ିଓରେ ଦେଖାହେବ।